ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଂକ୍ଷିପ୍ତ ଜଣାଣ ହିତୋପଦେଶ। ଆରେ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ, ଏ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ, ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ। ଆରେ ଅତି ସ୍ନେହ ବୃଦ୍ଧି ହୋଇଲେ, ଆରେ ଅତି ସ୍ନେହ ବୃଦ୍ଧି ହୋଇଲେ ଶେଷେ ତିକ୍ତତା ହୋଇ, ଆରେ ଅତି ସ୍ନେହ ବୃଦ୍ଧି ହୋଇଲେ ଶେଷେ ତିକ୍ତତା ହୋଇ। ଆରେ ବାରମ୍ବାର କାହା ଘରକୁ, ଆରେ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ, ଆରେ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ। ଅତି ସ୍ନେହ ବୃଦ୍ଧି ହୋଇଲେ, ଅତି ସ୍ନେହ ବୃଦ୍ଧି ହୋଇଲେ ଶେଷେ ତିକ୍ତତା ହୋଇ, ଅତି ସ୍ନେହ ବୃଦ୍ଧି ହୋଇଲେ ଶେଷେ ତିକ୍ତତା ହୋଇ। ଆରେ କାହାରି ଆଗରେ ଭାଇ ହେ ଭଲ ଶୁଣିବା ପାଇଁ, ଆରେ କାହାରି ଆଗରେ ଭାଇ ହେ ପ୍ରଶଂସା ଶୁଣିବା ପାଇଁ, ଆରେ କାହାରି ଆଗରେ ଭାଇ ହେ ଭଲ ଶୁଣିବା ପାଇଁ, ଆରେ କାହାରି ଆଗରେ ବନ୍ଧୁ ହେ ପ୍ରଶଂସା ଶୁଣିବା ପାଇଁ। ଆରେ ଅନ୍ୟକୁ ନିନ୍ଦାଟି କରିଲେ ଆପଣା କ୍ଷତି ହୋଇ, ଆରେ ଅନ୍ୟର ନିନ୍ଦା ଗାନ କଲେ ଆପଣା କ୍ଷତି ହୋଇ, ଆରେ ଅନ୍ୟର ନିନ୍ଦାକୁ କରିଲେ ଆପଣା କ୍ଷତି ହୋଇ। ଆରେ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ, ଆରେ ବାରମ୍ବାର କାହା ଘରକୁ ବାବୁରେ ଯିବା ବିଧି ନୁହଇ। ସମ୍ମାନ ମାଗନ୍ତୁ ନାହିଁ ହେ, ଆହେ ସମ୍ମାନ ମାଗିବେ ନାହିଁ, ଏ ସମ୍ମାନ ମାଗନ୍ତୁ ନାହିଁ ହେ ଶୋଭନୀୟ ନୁହଇ, ଆରେ ସମ୍ମାନ ମାଗନ୍ତୁ ନାହିଁ ହେ ଶୋଭନୀୟ ନୁହଇ, ଆରେ ସମ୍ମାନ କେବେ କାହାକୁ ମାଗିବେ ନାହିଁ ଶୋଭନୀୟ ନୁହଇ। ଆରେ ଉତ୍ତମ କର୍ମ କରିଲେ ସମ୍ମାନ ମିଳିଥାଏ, ଆରେ ଉତ୍ତମ କର୍ମ କରିଲେ ସମ୍ମାନ ଆସିଥାଏ, ଉତ୍ତମ କର୍ମ କରିଲେ ସମ୍ମାନ ଲଭିଥାଏ। ଆରେ ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ, ଆରେ ବାରମ୍ବାର କାହା ଘରକୁ ବାବୁରେ ଯିବା ବିଧି ନୁହଇ, ବାରମ୍ବାର କାହା ଘରକୁ ଯିବା ବିଧି ନୁହଇ। ଆରେ ଅତି ସ୍ନେହ ବୃଦ୍ଧି ହୋଇଲେ, ଅତି ସ୍ନେହ ବୃଦ୍ଧି ହୋଇଲେ ଶେଷେ ତିକ୍ତତା ହୋଇ, ଆରେ ଅତି ସ୍ନେହ ବୃଦ୍ଧି ହୋଇଗଲେ ଶେଷେ ତିକ୍ତତା ହୋଇ।